ମହାରାଷ୍ଟ୍ରର ଚିନ୍ତା ବଢ଼ାଇଲାଣି କରୋନା। ନାଗପୁରରେ ମାର୍ଚ୍ଚ 15ରୁ ସପ୍ତାହେ ତାଲାବନ୍ଦ ନିଷ୍ପତ୍ତି। ଆଗକୁ ଆଉ କିଛି ସ୍ଥାନରେ ଲକଡାଉନ ନେଇ ଉଦ୍ଧବଙ୍କ ଇସାରା। ରାଜ୍ୟରେ ସଂକ୍ରମଣ ସ୍ପିଡ୍ ନେଇ ଚିନ୍ତା ବ୍ୟକ୍ତ କଲା କେନ୍ଦ୍ର। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ମମତାଙ୍କୁ ଆକ୍ରମଣକୁ ନେଇ ତେଜୁଛି ରାଜନୀତିର ନିଆଁ। ବିଜେପି ବିରୋଧରେ ଟିଏମସି କର୍ମୀଙ୍କ ବିକ୍ଷୋଭ, ନାରାବାଜି। ହସ୍ପିଟାଲରୁ ଶାନ୍ତି ବଜାୟ ରଖିବାକୁ ଦିଦିଙ୍କ ଅପିଲ, ଦେଲେ ଅଭୟବାଣୀ। ଶୀଘ୍ର ସୁସ୍ଥ ହୋଇ ହ୍ୱିଲ୍ ଚେୟାରରେ ବସି କରିବେ ପ୍ରଚାର। ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ଉଭୟ ଟିଏମସି ଓ ବିଜେପି। ଶିମିଳିପାଳ ସଙ୍କଟରେ ପୂର୍ଣ୍ଣଚ୍ଛେଦ। ନିଆଁ ଲିଭାରେ ନିୟୋଜିତ ବିଜେଡି କର୍ମୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦେଲେ ଜଙ୍ଗଲ ସୁରକ୍ଷା ଓ ସଚେତନତାର ବାର୍ତ୍ତା। ଟାସ୍କଫୋର୍ସ ବୈଠକରେ ସୂଚନା, ରାଜ୍ୟରେ ନିୟନ୍ତ୍ରଣରେ ବନାଗ୍ନି। ଆଜି ବି ଅଭୟାରଣ୍ୟରେ ପୁଣି ବର୍ଷା। ତାରିଖ ଘୋଷଣା ହୋଇନି, କିନ୍ତୁ ଅଙ୍କ କଷାରେ ମାତିଛନ୍ତି ତିନି ପ୍ରମୁଖ ଦଳ। ପିପିଲି ଉପନିର୍ବାଚନ ପାଇଁ ବୟାନବାଜି ଜୋରଦାର। ବିଜେଡିକୁ ଟକ୍କର ଦେବାକୁ ରୋଡମ୍ୟାପ୍ କରୁଛି ବିଜେପି। ପୂର୍ବରୁ 50,000ରୁ ଅଧିକ ମାର୍ଜିନରେ ଜିତିବ ବୋଲି କହିସାରିଛି ଦଳ। ପ୍ରାର୍ଥୀ ବାଛିବେ ନବୀନ। ସେକେଣ୍ଡ ଫେଜ୍ ବଜେଟ୍ ଅଧିବେଶନ କାଲିଠୁ ପୁଣି କମ୍ପିବ ଗୃହ। ଜଙ୍ଗଲ ନିଆଁ, ଧାନ ମଣ୍ଡି, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ ଦଳ। ସରିଲା ବିଧାୟକଙ୍କର ଆଣ୍ଟିଜେନ୍ ଟେଷ୍ଟ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ମହାଶିବରାତ୍ରିରେ ଜଳୁଛି ଆସ୍ଥାର ଜାଗର। ଦୀପ ଧୂପ ନୈବେଦ୍ୟରେ ମହକୁଛି ପରିବେଶ। ଶ୍ରୀଲିଙ୍ଗରାଜଙ୍କ ବେଢ଼ାରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ମହାଦୀପକୁ ଅପେକ୍ଷା। ଶ୍ରୀଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଧବଳେଶ୍ୱର ଓ ଆରଡ଼ିରେ କୋଭିଡ କଟକଣାରେ ପୂଜାର୍ଚ୍ଚନା, ଭକ୍ତଙ୍କୁ ଦର୍ଶନ ମନା। ବଦଳୁଛି ପାଗର ମିଜାଜ। ତାତିରୁ ମିଳିଲା ତ୍ରାହି। ଉପାନ୍ତର ଉପକୂଳ ସବୁଠି କମିଲା ତାପମାତ୍ରା। 24 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ପୂର୍ବାନୁମାନ। 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। 13 ଯାଏଁ 15 ଜିଲ୍ଲାରେ ବର୍ଷା ସମ୍ଭାବନା।